ଲେସଲି ତ୍ରୀପାଠି ଓଡ଼ିଆ ଆଲବମ୍ ଜଗତର ପରିଚିତ ନାଁଟିଏ। ଦିନ ଥିଲା, ଅଭିନେତ୍ରୀ ଲେସଲି ଅଭିନୟ ଜଗତରେ ଆଲବମ୍ କୁଇନ୍ ଭାବେ ଜଣାଶୁଣା ଥିଲେ। ଅନେକ ନାୟକଙ୍କ ସହ ଅଭିନୟ କରି ଓଡ଼ିଆ ମନୋରଞ୍ଜନ ଜଗତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ସେ। ତାଙ୍କର ପ୍ରମୁଖ ଆଲବମ୍ ସଙ୍ଗୀତ ମଧ୍ୟରେ ପ୍ରିୟା ତୁମେ ଭାରି ସନ୍ଦେହୀ, ତୋ ଘର ଆଗେ, ମୋ ଭଲ ପାଇବାରେ, କୋଉଠି କାହିଁ, ମୋ ନିଦ, ଜୋଇଁ ଖୋଜା ଚାଲିଛି, ମୋ ପ୍ରେମିକା, ଧଳା ଶାଢ଼ୀ, ମୋ ନିଦର ଠିକଣା ଆଦି ରହିଛି। ତେବେ ନିଜ ଅଭିନୟରେ ଓଡ଼ିଆ ଦର୍ଶକଙ୍କୁ ମତୁଆଲା କରିଥିବା ଅଭିନେତ୍ରୀ ଲେସଲି କେବେଠାରୁ ଓଡ଼ିଶାରୁ ନିଖୋଜ ହୋଇଯାଇଛନ୍ତି। ଲେସଲିଙ୍କୁ କିନ୍ତୁ ତାଙ୍କ ଫ୍ୟାନ୍ମାନେ ଖୋଜୁଛନ୍ତି। ଲେସଲି ଓଡ଼ିଶାରେ କେନ୍ଦ୍ରାପଡ଼ାରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ବାପା ଶୈଳେନ୍ଦ୍ର ନାରାୟଣ ତ୍ରୀପାଠି ଜଣେ ଇଂରାଜୀ ଅଧ୍ୟାପକ ଏବଂ ମା ଅଶୋକା ତ୍ରୀପାଠି ଜଣେ ଇଂରାଜୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ଲେସଲି ଚେନ୍ନାଇର ଏସିଆନ୍ କଲେଜ ଅଫ୍ ଜର୍ଣ୍ଣାଲିଜିମରୁ ସାମ୍ବାଦିକତା କରିଛନ୍ତି। ତେବେ ଆଲବମ୍ ଜଗତରେ ଗୋଟିଏ ପରେ ଗୋଟିଏ ହିଟ୍ ସଙ୍ଗୀତ ଦେଇ ଆଗକୁ ମାଡ଼ି ଚାଲୁଥିଲା ବେଳେ ହଠାତ୍ ସବୁକିଛି ଓଲଟ ପାଲଟ ହୋଇଗଲା। ଅନେକ ହିରୋଇନକୁ ପଛରେ ପକାଇ ଖୁବ୍ କମ୍ ଦିନରେ ସଫଳତାର ଶୀର୍ଷରେ ପହଞ୍ଚି ସାରିଥିବା ଲେସଲିଙ୍କ ରେସ୍ରେ ଲାଗିଥିଲା ବ୍ରେକ୍। 2008 ମସିହାରେ ଲେସଲିଙ୍କ କ୍ୟାରିୟରରେ ଆସିଥିଲା ଟର୍ଣ୍ଣିଂ ପଏଣ୍ଟ। ଆଲବମ୍ ଜଗତରେ ବେଶ୍ ସୁନ୍ଦରୀ ଭାବେ ପରିଚିତ ଲେସଲିଙ୍କ ଉପରେ ନଜର ପକାଇଥିଲେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଚଳିତ ଶତାବ୍ଦୀର ପ୍ରଥମ ଦଶକରେ ଓଡ଼ିଆ ଅପରାଧ ଜଗତରେ ଛାଇ ହୋଇ ରହିଥିବା ଏକ ଚର୍ଚ୍ଚିତ ନାଁ ହେଉଛି ରାଜା। ମର୍ଡର, କିଡନାପିଂ, ଦାଦାବଟି ଇତ୍ୟାଦି ସମସ୍ତ ଅପରାଧର ମାଷ୍ଟର ମାଇଣ୍ଡ ଥିଲା ରାଜା। ସେ ସମୟରେ ଗହମ ଗୁରି ଭାବେ ପରିଚିତ ଲେସଲିଙ୍କୁ ପ୍ରେମ ନିବେଦନ କରିଥିଲେ ରାଜା। ଏପରିକି ତାଙ୍କୁ ବିବାହ କରିବାକୁ ମଧ୍ୟ ଜିଦ୍ ଧରିଥିଲା ରାଜା। ମାତ୍ର ଏଥିରେ ରାଜି ହୋଇନଥିଲେ ଲେସଲି। ରାଜା ଲେସଲିଙ୍କୁ ହଇରାଣ କରୁଥିଲେ, ତେଣୁ ସେ ପୋଲିସ ସୁରକ୍ଷା ଲୋଡ଼ିଥିଲେ। ଏହି ଘଟଣାରେ ଜୁଡୋ କୋଚ୍ ବିରଞ୍ଚି ଦାସ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ଫଳସ୍ୱରୂପ ବିରଞ୍ଚିକୁ ହତ୍ୟା କରିଥିଲେ ରାଜା। ତେବେ ଏସ୍ଏମ୍ଏସ୍ କରି ଲେସଲିଙ୍କୁ ଧମକ ଚମକ ଦେବା, ହତ୍ୟା ଧମକ ଦେବା ଅଭିଯୋଗରେ ରାଜାଙ୍କୁ ଗିରଫ କରିଥିଲା ପୋଲିସ। କୁହାଯାଏ, ରାଜା କୁଆଡ଼େ ଲେସଲିଙ୍କୁ ଦାମୀ ଉପହାର ସବୁ ଦେଇଥିଲେ। ତେବେ ଏହାର ସତ୍ୟତା ନେଇ କୌଣସି ପ୍ରମାଣ ମିଳିପାରି ନାହିଁ। ଲେସଲିଙ୍କ ମାମଲାରେ 2012ରେ ତଳକୋର୍ଟ ରାଜାଙ୍କୁ ବର୍ଷେ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ବିରଞ୍ଚି ହତ୍ୟା ସମୟରେ ଅଭିଯୁକ୍ତ ରାଜା ଆଚାର୍ଯ୍ୟଙ୍କ ପାଇଁ ଲେସଲିଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ କୌଣସି କାମ ମିଳିନଥିଲା, ବରଂ ମିଳିଥିବା କାମ ହାତରୁ ଚାଲିଯାଇଥିଲା। ଏହାପରେ ଲେସଲି ଓଡ଼ିଶା ଛାଡ଼ି ମୁମ୍ବାଇ ଚାଲିଯାଇଥିଲେ। ଆଉ ଏଇଠୁ ହିଁ ଲେସଲିଙ୍କ କ୍ୟାରିୟରରେ ଆରମ୍ଭ ହୋଇଥିଲା ପତନ। ମୁମ୍ବାଇରେ ସେ କିଛି ହିନ୍ଦୀ ଗୀତରେ ମଧ୍ୟ ଅଭିନୟ କରିଥିଲେ। ଲେସଲି ହିନ୍ଦୀ ଚଳଚ୍ଚିତ୍ର ଡବ୍ଲ୍ୟୁ ମାଧ୍ୟମରେ ଅଭିନୟ ଆରମ୍ଭ କରିଥିଲେ। ଏହାପରେ ସେ ଦକ୍ଷିଣ ଭାରତର ତେଲୁଗୁ ଏବଂ ତାମିଲ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଏହାପରେ ଲେସଲି ଫିଲ୍ମ ଲାଇନ୍ ଛାଡ଼ି ସାମ୍ବାଦିକତା କରିଥିଲେ। ଚେନ୍ନାଇରେ ସାମ୍ବାଦିକତା ପଢ଼ିଥିଲେ ଏବଂ ଆଜ୍ ତକରେ ଯୋଗ ଦେଇଥିଲେ। ସେଠାରେ ସେ ପ୍ରଥମ ସାକ୍ଷାତକାର ବଲିଉଡ କିଙ୍ଗ ଖାନ୍ ଶାହରୁଖ ଖାନଙ୍କର ନେଇଥିଲେ। କିନ୍ତୁ ମାୟାନଗରରେ ଷ୍ଟ୍ରଗଲ୍ କରି ବଲିଉଡରେ ତିଷ୍ଠି ପାରିନଥିଲେ ଲେସଲି। ଲେସଲି ଆଜି ଯାଏଁ ଅବିବାହିତ ଅଛନ୍ତି। ଲେସଲିଙ୍କ ଲାଇଫରେ ରାଜାଙ୍କ ଅନୁପ୍ରବେଶ ପରେ ତାଙ୍କ କ୍ୟାରିୟରରେ କଳା ବାଦଲ ଘୋଟି ଆସିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାଇ।